ନୂଆ ଜୀବନ ପାଇଲେ ସୁନୀତା, ନାସାର ବଡ଼ ସଫଳତା। 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନୀତା ଓ ବୁଚ୍ ୱିଲମୋର। ସୁନୀତା ଓ ବୁଚ୍ଙ୍କ ସହ ଅନ୍ୟ ଦୁଇ କ୍ରୁ ସଦସ୍ୟ ଆଲେକ୍ଜାଣ୍ଡର ଗର୍ବୁନୋଭ ଓ ନାସା ମହାକାଶଚାରୀ ନିକ୍ ହେଗ୍ ଫେରିଛନ୍ତି। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ସଫଳ ଅବତରଣ ହୋଇଛି। ଦୀର୍ଘ 17 ଘଣ୍ଟା ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡିଂ କରିଛି ନାସାର ସ୍ୱତନ୍ତ୍ର ସ୍ପେସ୍କ୍ରାଫ୍ଟ। ପରେ ଚାରି ମହାକାଶଚାରୀ ବାହାରକୁ ଆସିଥିବାର ଭିଡିଓ ସାମ୍ନାକୁ ଆସିଛି। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ବେଗ ଘଣ୍ଟା ପ୍ରତି 27,000 କିଲୋମିଟର ଥିଲା। ଶବ୍ଦର ବେଗଠୁ 22 ଗୁଣା ଅଧିକ ବେଗରେ କ୍ୟାପସୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାହ୍ୟ ତାପମାତ୍ରା 1926 ଡିଗ୍ରୀ ସେଲସିୟସକୁ ବଢ଼ିଯାଇଥିଲା। ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରୋଟି ପାରାସୁଟ୍ ଖୋଲାଯାଇଥିଲା। ପ୍ରଥମେ ଦୁଇଟି ପାରାସୁଟ୍ ଖୋଲାଯାଇଥିଲା। ପରେ ଯାନର ବେଗ କମ୍ ହେବା ପରେ ଅନ୍ୟ ଦୁଇ ପାରାସୁଟ୍ ଖୋଲିଥିଲେ। ପାରାସୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା। ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ସମୁଦ୍ରରେ ପଡ଼ିବା ପୂର୍ବରୁ ସେଠାରୁ ସ୍ୱତନ୍ତ୍ର ବୋଟ୍ ମୁତୟନ ରହିଥିଲା। ମହାକାଶ ଯାନରୁ ମହାକାଶଚାରୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। Bureau report, Times Odia.